ଜୟ ହନୁମାନ କ୍ରିକେଟ ଟୁର୍ନାମେଣ୍ଟର ଉଦ୍ଯାପନୀ ଉତ୍ସବ। ଆଜି ଜୟ ହନୁମାନ ଟୁର୍ନାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି ଏବଂ 16 ଗୋଟି ଟିମ୍କୁ ନେଇ ଏହି ଟୁର୍ନାମେଣ୍ଟ ଆରମ୍ଭ କରିଥିଲା ଜୟ ହନୁମାନ କ୍ରିକେଟ କ୍ଲବ। ଏହାକୁ ଆୟୋଜନ କରିଥିଲା ଜିଏମ୍ ଆଇରନ୍ କମ୍ପାନୀ ଏବଂ ଏଲ୍ଟିଡି କୁଲେଇ। ଆଜି ଅନୁଗୁଳ ଜିଲ୍ଲାର ଭୋଗବେରେଣୀ, ଢେଙ୍କାନାଳ ଜିଲ୍ଲା କୁଲେଇ ଜୟ ହନୁମାନ କ୍ରିକେଟ କ୍ଲବ ମଧ୍ୟରେ ଉଦ୍ଯାପନୀ ମ୍ୟାଚ୍ ହେଲା। ଏହି ମ୍ୟାଚ୍ରେ ଟସ୍ ଜିଣି ଭୋଗବେରେଣୀ ଟିମ୍ କୁଲେଇ ଜୟ ହନୁମାନ କ୍ରିକେଟ କ୍ଲବକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଜୟ ହନୁମାନ କ୍ରିକେଟ କ୍ଲବ 15 ଓଭରରେ ସମସ୍ତ ୱିକେଟ୍ ହରାଇ 87 ରନ୍ କରିଥିଲା ଏବଂ ଜବାବରେ ଭୋଗବେରେଣୀ କ୍ରିକେଟ କ୍ଲବ 12 ଓଭରରେ ଚାରୋଟି ୱିକେଟ୍ ହରାଇ 88 ରନ୍ କରି ମ୍ୟାଚ୍ ଜିତାଇଥିବା ବେଳେ ଆଜିର ମ୍ୟାଚ୍ରେ ଖେଳ ପରିଚାଳନା କରୁଥିଲେ ଜ୍ଞାନୀ ଭୂତିଆ, ବିକି ମାଝୀ ଏବଂ ସ୍କୋରରେ ଦାୟିତ୍ୱରେ ରହିଥିଲେ ରାଜେନ୍ଦ୍ର ଏବଂ ହାପି। ଆନାଉନ୍ସମେଣ୍ଟ କରୁଥିଲେ ଟୁଲୁ ଏବଂ ବିଜନ ମିଶ୍ର। ଆଜିର ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଥିଲା। ଦର୍ଶକ ନାହିଁ ନଥିବା ଭିଡ଼ ଜମାଇଥିଲେ ଏବଂ ସାଉଣ୍ଡ ଯାଇ ରହିଥିଲେ ପ୍ରସାଦ ଏବଂ ବାଣର ଆୟୋଜନ କରାଯାଇଥିଲା। କୁଲେଇ ଗ୍ରାମର ବହୁ ବିଶିଷ୍ଟ ଯୁବ ସମାଜସେବୀମାନେ ଏହି ଖେଳକୁ ଆମନ୍ତ୍ରିତ ଅତିଥି ରୂପେ ଆସିଥିଲେ। ସେମାନେ ହେଲେ ଉତ୍ସବ ଜେନା, ଦାଶରଥୀ ଜେନାମଣି, କାଳନ୍ଦୀ ଜେନା, ନରୋତ୍ତମ ଜେନା, ସନାତନ ଜେନା, କୁଳମଣି ଜେନା, ଦୁଃଖବନ୍ଧୁ ଜେନା, ଲକ୍ଷ୍ମୀଧର ଜେନା, ବସନ୍ତ ଜେନା, ସତ୍ୟପ୍ରିୟ ଜେନା, ଆଶିଷ ଜେନା, ମହେନ୍ଦ୍ର ଜେନା, ଜିତେନ୍ଦ୍ର ଜେନା, କପିଳ ଜେନା, ଲକ୍ଷ୍ମଣ ଜେନା, ଅଶ୍ୱିନୀ ଜେନା ମହୋଦୟ ଏବଂ ଆହୁରି ମଧ୍ୟ ଜିଏମ୍ ଆଇରନ୍ କମ୍ପାନୀର ଏଲ୍ଟିଡି ରାଖିଲ ଚନ୍ଦ୍ର ଦାସ, ରଞ୍ଜନ କୁମାର ସାହୁ, ଅଶୋକ ମହାପାତ୍ର ଯୋଗ ଦେଇଥିଲେ। ଆଜିର ମୁଖ୍ୟ ଅତିଥି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଢେଙ୍କାନାଳ ଜିଲ୍ଲା ସଭାପତି ବିଭୂତି ପ୍ରଧାନ ଏବଂ କୁଆଳ ମଣ୍ଡଳର ପୂର୍ବତନ ଜିଲ୍ଲା ପରିଷଦ ଶରତ ଚନ୍ଦ୍ର ସାହୁ ଆସି ବିଜେତା ଟିମ୍ ଏବଂ ପରାଜିତା ଟିମ୍କୁ ଟ୍ରଫି ଏବଂ ପଇସା ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ସବୁ ମ୍ୟାଚ୍କୁ ଗଣତି କରି 114 ରନ୍ କରିଥିଲା ଭୋଗବେରେଣୀ ଟିମ୍ର ରାଜା, ଯାହାଙ୍କୁ ଦିଆଯାଇଥିଲା ଟ୍ରଫି ଏବଂ ମ୍ୟାନ୍ ଅଫ୍ the series ବାଇଲଭରେ ଯାହାକି ରନ୍ ଜିତି ତିନି ୱିକେଟ୍ ନେଇଥିବା ଜୟ ହନୁମାନ କ୍ରିକେଟ କ୍ଲବର ଜୁବୁଲିଙ୍କୁ ଦିଆଗଲା। ଶେଷରେ ଗ୍ରାମର ଅତିଥି ମହୋଦୟ ଏହି ଖେଳକୁ ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ 12 ଦିନ ଧରି ସମସ୍ତ କୁଲେଇର ଯୁବକମାନଙ୍କୁ ପ୍ରାଇଜ୍ ବଣ୍ଟନ କରିଥିଲେ। ପରଜଙ୍ଗରୁ ରାଜେନ୍ଦ୍ର ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।